ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 1 ତାରିଖ ଠାରୁ ଟ୍ରାଫିକକୁ ନେଇ କିଛି ନୂଆ ନିୟମ ଆସିଯାଇଛି। ତା ସହିତ ଆପଣମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଏଇ ଟ୍ରାଫିକ ନିୟମକୁ ନେଇ 3 ମାସ ମଧ୍ୟ ରାଜ୍ୟ ସରକାର କୋହଳ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯେତେ ଦିନ ପାଖେଇ ପାଖେଇ ଆସୁଛି, ମାନେ 3 ମାସ ଯେମିତି ପୁରି ପୁରି ଆସୁଛି, ତ ତାରି ଭିତରେ ମଧ୍ୟ ଆଉ କିଛି ନୂଆ ନିୟମ ମଧ୍ୟ ପଳେଇ ଆସୁଛି, ଯାହାକି ଯଦି ଆପଣମାନେ ମାନୁନାହାନ୍ତି ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡୁଛି। ଫ୍ରେଣ୍ଡସ୍, ଠିକ୍ ସେମିତି ଆଜି ମଧ୍ୟ ଆଉ କିଛି ନୂଆ ନିୟମ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଜଣେ ଗାଡ଼ି ଚାଳକ, ଆପଣମାନେ ଟୁ ହ୍ୱିଲର ଚଲାଉଥାନ୍ତୁ ବା ଆପଣମାନେ ଫୋର୍ ହ୍ୱିଲର ଚଲାଉଥାନ୍ତୁ, ଆପଣମାନେ ଯେକୌଣସି ଗାଡ଼ି ଚଲାଉଥାନ୍ତୁ, ଏହି ନିୟମକୁ ଜାଣିବା ନିହାତି ଜରୁରୀ। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ହାଫ୍ ସାର୍ଟ ପିନ୍ଧି ଗାଡ଼ି ଚଲାଉଛନ୍ତି, ଲୁଙ୍ଗି ବାନିଆନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଗାଡ଼ିର କାଚ ଅସନା ହୋଇଛି, ଗାଡ଼ିରେ ଏକ୍ସଟ୍ରା ବଲ୍ ନାହିଁ କିମ୍ବା ଆପଣମାନେ ଚପଲ ପିନ୍ଧି ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତେବେ ଫ୍ରେଣ୍ଡସ୍, ଏହା କ'ଣ ସତରେ ଆପଣଙ୍କୁ ଏହି ନିୟମ ନ ମାନିଲେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ? ଏହା ପଛର ରହସ୍ୟ କ'ଣ ରହିଛି, ସତ୍ୟତା କ'ଣ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ସବୁଥର ପରି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଶର ଅନେକ ରାଜ୍ୟରେ ନୂଆ ମୋଟରଯାନ ଆଇନକୁ ନେଇ ଲାଗୁ ହୋଇଥିବା ନିୟମରେ କଟୁଥିବା ଚାଲାଣକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଲୋକଙ୍କ ମଧ୍ୟରେ କେତେବେଳେ ଡର ତ ଆଉ କେତେବେଳେ ଦ୍ୱେଷର ଝଲକ ଦେଖିବାକୁ ମିଳିଲା। ଏହି ନିୟମକୁ ନେଇ ଅନେକ ଗୁଜବ ମଧ୍ୟ ଉଡ଼ିଲା। କିନ୍ତୁ ଲୋକଙ୍କ ମନରୁ ଏସବୁ ଡରକୁ ଦୂରେଇବା ପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନତା କରାଇ କହିଛନ୍ତି ଯେ ନୂଆ ମୋଟର ଆକ୍ଟ ଅନୁସାରେ କେଉଁ କେଉଁ ନିୟମକୁ ମାନିଲେ ଚାଲାଣ କଟିବ ନାହିଁ। ନୀତିନ ଗଡ଼କରୀଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଗୁଜବରୁ ସାବଧାନ ରହିବାକୁ ମଧ୍ୟ କୁହାଯାଇଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଅଫିସିଆଲ ଟ୍ୱିଟର ସାଇଟ୍। ନୂଆ ଆଇନରେ ଏହିସବୁ କାରଣ ପାଇଁ କଟେ ନାହିଁ ଚାଲାଣ, ଯାହାକି ହାଫ୍ ସାର୍ଟ ପିନ୍ଧି ଗାଡ଼ି ଚଲାଇଲେ, ଲୁଙ୍ଗି ବାନିଆନ ପିନ୍ଧି ଗାଡ଼ି ଚଲାଇଲେ, ଗାଡ଼ିର କାଚ ଅସନା ହୋଇଥିଲେ, ଗାଡ଼ିରେ ଏକ୍ସଟ୍ରା ବଲ୍ ନଥିଲେ, ଚପଲ ପିନ୍ଧି ଗାଡ଼ି ଚଲାଇଲେ। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଏଭଳି ଖବର ଭାଇରାଲ ହୋଇଥିଲା ଯେ ହାଫ୍ ସାର୍ଟ, ଲୁଙ୍ଗି, ବାନିଆନ କିମ୍ବା ଚପଲ ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ। ନୀତିନ ଗଡ଼କରୀ ଏଭଳି ଖବରକୁ ଖଣ୍ଡନ କରିଛନ୍ତି। ଏହା ପୂର୍ବରୁ ନୀତିନ ଗଡ଼କରୀ ଜରୁରୀ ଦସ୍ତାବିଜକୁ ରଖିବା ଏବଂ ତାକୁ ଆପ୍ ମାଧ୍ୟମରେ ଡାଉନଲୋଡ କରି ସେଥିରେ ରଖିବା ପାଇଁ କହିଥିଲେ, ଯେଭଳି ଚେକିଂ ସମୟରେ ଚାଳକ ଆପ୍ ଖୋଲି ଡିଏଲ୍, ଆରସି, ବୀମା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ହାଫ୍ ସାର୍ଟ ପିନ୍ଧି ଗାଡ଼ି ଚଲାଉଛନ୍ତି, ଲୁଙ୍ଗି ବାନିଆନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଗାଡ଼ିର କାଚ ଅସନା ହୋଇଛି, ଗାଡ଼ିରେ ଏକ୍ସଟ୍ରା ବଲ୍ ନଥିଲେ ଏବଂ ଆପଣମାନେ ଚପଲ ପିନ୍ଧି ଗାଡ଼ି ଚଲାଉଥିଲେ, ନିର୍ଭୟରେ ଆପଣମାନେ ଗାଡ଼ି ଚଳାନ୍ତୁ, ଯାହାକି ଆପଣଙ୍କୁ ଏଥିପାଇଁ କୌଣସି ବି ଫାଇନ୍ ଦେବାକୁ ପଡ଼ିବ ନାହିଁ, କୌଣସି ବି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଡିଏଲ୍, ଆରସି, ବୀମା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଆପଣଙ୍କ ପାଖରେ ରହିଛି, ଠିକଠାକ ରହିଛି, ତେବେ ଆପଣମାନଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ, ଯାହାକି ନୀତିନ ଗଡ଼କରୀ କ୍ଲିୟର କରିଛନ୍ତି, ଯାହାକି ଟ୍ୱିଟର ମାଧ୍ୟମରେ, ତାଙ୍କର ଅଫିସିଆଲ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ଜଣାଇଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.